ଯାଜପୁରରେ କାର୍ଯ୍ୟରତ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା କର୍ମଚାରୀ ମହାମଞ୍ଚର ଆହ୍ୱାନ କ୍ରମେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଦାବି କରାଯାଇଥିଲା। ଜିଲ୍ଲା ସଭାପତି ଗୌତମ ମହାରଣ୍ୟଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଚଳିତ ମାସ ଜୁନ୍ 1 ତାରିଖ ଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ ପ୍ରତିବାଦ ସ୍ୱରୂପ କଳା ବ୍ୟାଚ୍ ପରିଧାନ କରିବେ। ଆସନ୍ତା 25 ତାରିଖ ଠାରୁ ଗଣଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଆଉଟସୋର୍ସିଂ ଉଚ୍ଛେଦ କରିକି ନିୟମିତ କରିସାରିଲେଣି ଏବଂ ସମାନ କାମକୁ ସମାନ ଦରମା ପ୍ରକ୍ରିୟା କାର୍ଯ୍ୟକାରୀ ଅର୍ଡ଼ର ଦେଇକି ନିଯୁକ୍ତି ଦେଇକି କରୁଛୁ। କିନ୍ତୁ ଏଇଟା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ମାନୁନାହାନ୍ତି ଏବଂ ସରକାରୀ କ୍ଷେତ୍ରରେ କମ୍ ଦରମାରେ ଥାର୍ଡ଼ ପାର୍ଟି ଦ୍ୱାରା ପେମେଣ୍ଟ ହେଇକି ପିଲାମାନେ ଅନ୍ୟାୟ ଅତ୍ୟାଚାରରେ ଶୋଷିତ ହେଉଛନ୍ତି। ଶୋଷଣ ମୁକ୍ତ କରାଯିବା ପାଇଁ ଆମେ ଆଜି 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ସବୁ ଜିଲ୍ଲାରେ କଳା ବ୍ୟାଚ୍ ପିନ୍ଧିକି ଆମେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବୁ ଶାନ୍ତି ଶୃଙ୍ଖଳା ସହିତ। ଯଦି ସରକାର 8 ତାରିଖ ଭିତରେ କୌଣସି କାର୍ଯ୍ୟ ଆମର ପଦକ୍ଷେପ ନିଅନ୍ତି ନାହିଁ, ଆଗାମୀ ଦିନରେ ଓଡ଼ିଶା କର୍ମଚାରୀ ମହାମଞ୍ଚ ଯାହା ନିଷ୍ପତ୍ତି ନେବ ସେ ରାଜ୍ୟ ସରକାରଙ୍କ ପାଖରେ ସେ ଦାବି କରାଯିବ। ଆଉ ଆଜି ଜିଲ୍ଲାପାଳଙ୍କ ପାଖରେ ଆମେ ମୁଖ୍ୟମନ୍ତ୍ରୀକି ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଜି ଦାଖଲ କରିବାକୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।